ଧାମନଗର ଉପନିର୍ବାଚନରେ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ। ତା ମଧ୍ୟରେ ଆଜି କିଛି ଅଛନ୍ତି ଯିଏକି ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି ଏବଂ ଅଭିନବ ଉପାୟରେ ପ୍ରଚାର କରୁଛନ୍ତି। ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ଫଟୋକୁ ଧରିଛନ୍ତି ଏବଂ ଘର ଘର ବୁଲି ଭୋଟ ମାଗୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କିଭଳି ଭାବରେ ତାଙ୍କୁ ଜନସମର୍ଥନ ମିଳୁଛି ଏବଂ ଭୋଟରମାନଙ୍କର କିଭଳି ଭାବରେ ସେ ଆସ୍ଥାଭାଜନ କରିପାରୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରବୀନ୍ଦ୍ର କବି।
କ'ଣ କହିବେ, ବିଷ୍ଣୁବାବୁଙ୍କ ଫଟୋ ଧରିଛନ୍ତି, ପ୍ରଚାର କରୁଛନ୍ତି, ଘର ଘର ବୁଲୁଛନ୍ତି, କିଭଳି ସମର୍ଥନ ମିଳୁଛି?
5 ବର୍ଷ ପାଇଁ ବିଷ୍ଣୁ ଭାଇଙ୍କୁ ଭୋଟ ଦେଇଥିଲୁ। ଯେହେତୁ ତାଙ୍କ ଦେହ ଖରାପ ହେଲା, 3 ବର୍ଷ ଦେହାନ୍ତ ହେଲା, ତାଙ୍କ ପୁଅ ପ୍ରତି, ତାଙ୍କ ପୁଅ ଠିଆ ହେଲା, ତାଙ୍କ ଅଧୁରା ସ୍ୱପ୍ନକୁ ତାଙ୍କ ପୁଅ ସାକାର କରିବେ। ଏ ମା' ମାନେ ହେଉଛି ଆମର ମା' ମାନେ ଆମ ପରିବାର କଥା। ଯେହେତୁ ବିଷ୍ଣୁ ଭାଇ କହିଛନ୍ତି ପରିବାର କଥା, ଏସବୁ ପରିବାର, ମୁଁ ପରିବାର ଭିତରେ ଯାଇ ମୋର ଭୋଟ ଭିକ୍ଷା କରୁଛି। ଆଉ ଏ ମାଆମାନଙ୍କୁ ପଚାରନ୍ତୁ, ମାଆମାନଙ୍କର ଆଶୀର୍ବାଦ ବି ବହୁତ ଅଛି। ବହୁତ ଆଡ଼େ ମୁଁ ଯାଉଛି, ମାଆମାନଙ୍କର ଆଶୀର୍ବାଦ ବହୁତ ଅଛି। ଏଠି ବିଜେପି, ବିଜେଡ଼ି କି କଂଗ୍ରେସ କଥା ନାହିଁ, ଏଠି ଗୋଟେ ଛୁଆଟା କଥା ପଡ଼ିଛି।
ଯାହା ଶୁଣୁଥିଲେ ଯେ ଯେହେତୁ ସ୍ବର୍ଗତ ବିଷ୍ଣୁ ସେଠୀଙ୍କୁ ଭୋଟରମାନେ 5 ବର୍ଷ ପାଇଁ ନିର୍ବାଚିତ କରିକି ବିଧାନସଭାକୁ ପଠାଇଥିଲେ ଏବଂ ତାଙ୍କର ଅକାଳରେ ବିୟୋଗ ହେଇଛି ଏବଂ ତାକୁ ତାପରେ ସେମାନେ ଭୋଟର ଚାହୁଁଛନ୍ତି ବା ସମର୍ଥକ ଚାହୁଁଛନ୍ତି କି ଆଉ ଯେଉଁ ରହିଲା ବାକି ଯେଉଁ ବିଧାୟକ କାଳ ରହିଛି ତାକୁ ତାଙ୍କ ପୁଅଙ୍କୁ ଦାୟିତ୍ୱ ଦିଆଯାଉ। ଆମ ସହ କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, କ'ଣ କହିବେ, କିଭଳିଆ ନେତା ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ଯେମିତି ସରକାରୀ ଜିନିଷ ଆସି ପହଞ୍ଚି ପାରୁ ହେଲା, ଆମର ଭତ୍ତା କି ଆମର ଘର ଆଉ କି ଭଲ ମନ୍ଦ ଆସି ଆମର ଯେମିତି ପହଞ୍ଚି ପାରିବ, ଆମେ ସେଇ ରକମ ଆଉ ଚାହିଁକି ଆମେ ହେଉଛି ଭୋଟ ଦେମୁ।
ଆପଣ ଭତ୍ତା ପାଇନାହାନ୍ତି?
ନା।
ବୟସ କେତେ ହେଲାଣି?
ବୟସ ହେଇଗଲାଣି 60 ଖଣ୍ଡେ।
60। ଆଚ୍ଛା, ଆଉ କ'ଣ ଚାହୁଁଛନ୍ତି?
ଆଉ
କ'ଣ ଚାହୁଁଛନ୍ତି ଆଉ?
ରାସ୍ତା ନାହିଁ, ଆମ ଘର ନାହିଁ, ହେଲା ଘର ଦ୍ୱାର କିଛି ନାହିଁ, ରାସ୍ତା ନାହିଁ।
କାହାକୁ ଭୋଟ ଦେଲେ ଆପଣଙ୍କ ରାସ୍ତାଘାଟ ହେଇପାରିବ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ଆମର ଯିଏ ଭଲ ଇଏ କରିବ ସେଇଆ ଚାହୁଁଛୁ। ଆମର ପୁଅଟି, ଆମ ସେ ପୁଅ ଠିଆ ହେଇଛି, ଆମ ପୁଅକୁ ଦେମୁ।
କ'ଣ ଚାହୁଁଛନ୍ତି, କ'ଣ ବିକାଶ ଚାହୁଁଛନ୍ତି?
ଆମେ ଚାହୁଁଛୁ ବିକାଶ। ଆପଣମାନେ ଛୁଆଟି ଆମର, ତା ବାପ 5 ବର୍ଷ ଠିଆ ହେଇଥିଲେ, ବାପ ତାଙ୍କର କିଛି ଉନ୍ନତି କରିକି ଗଲେ। ଛୁଆଟି ଠିଆ ହେଉଛି ବରଷକ ପାଇଁ, 5 ବର୍ଷର ସେ ଉନ୍ନତି କରିବ ଆମେ ଚାହୁଁଛୁ, ଏତିକି ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ କହିବେ, କ'ଣ ଚାହୁଁଛନ୍ତି, କ'ଣ ବିକାଶ ଚାହୁଁଛନ୍ତି?
ଆମର ଯେତିକି ସେ ହେଉଛି ସବୁକିଛି ଆମର ବୁଝିବେ ଆମ ଦୁଃଖ ସୁଖ, ଆମେ ତାକୁ ଭୋଟ ଦମୁ। ଆମେ ଘର ଦ୍ୱାର ଖଣ୍ଡେ ନାହିଁ, ଘର ଦ୍ୱାର ଖଣ୍ଡେ କରିବ, ଆଉ ରାସ୍ତା ନାହିଁ ହେଉଛି ରାସ୍ତା ଖଣ୍ଡେ ଦେବ, ଆଉ ଆମେ ସେଇଟା ଚାହୁଁଛୁ।
ଯାହା ଶୁଣୁଥିଲେ, ମୌଳିକ ସମସ୍ୟାକୁ ଯିଏ ଗୁରୁତ୍ୱ ଦେବ ତାକୁ ଆମେ ଭୋଟ ଦେବୁ। ଆମର ଗମନାଗମନ କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ ବା ସେ ଆବାସ ଯୋଜନା କଥା କୁହନ୍ତୁ ବା ସେ ଯେଉଁ ରହିଛି ଭତ୍ତା କଥା କୁହନ୍ତୁ, ଯାହା ରହିଛି ତାର ମୌଳିକ ସମସ୍ୟାକୁ ଯିଏ ଆମର ଦୂର କରିବ ଆମେ ସେଭଳି ବ୍ୟକ୍ତିକୁ ଭୋଟ ଦେବୁ। ଏଠି ଦଳର ଆବଶ୍ୟକତା ନାହିଁ, ଏଠି ପ୍ରାର୍ଥୀର ଆବଶ୍ୟକତା ନାହିଁ। ଯିଏ ଆମ ବିକାଶ ପଥରେ ଯିଏ ଆମ ସହ ରହିବ ସେ ହିଁ ଆମ ପାଇଁ ଉଚିତ ପ୍ରାର୍ଥୀ ହେବ। ଆମ ସହ ଆଉ କିଛି ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ଚାହୁଁଛନ୍ତି?
ହଁ, ବିଷ୍ଣୁ ବାବୁ କିଛି କରିଥିଲେ ଗାଁରେ, ଆଉ ତ ଚାଲିଗଲେ। ତାଙ୍କ ପୁଅ ଚାହୁଁଛୁ କିଛି ଆଗକୁ ଉନ୍ନତି କରିବା ପାଇଁ।
ବିଷ୍ଣୁବାବୁ କେତେ ବିକାଶ କରିଥିଲେ ଆପଣଙ୍କ ଅଞ୍ଚଳରେ?
ହଁ, କିଛି କରିଛନ୍ତି, ଘର ରାସ୍ତାଘାଟ କିଛି କରିଛନ୍ତି, ଆଉ କିଛି ଅଧୁରା ଅଛି।
ଆପଣ ଭାବୁଛନ୍ତି ଯେ ତାଙ୍କ ପୁଅ ଜିତିଲେ ଏଠି ବିକାଶ କରିପାରିବ?
ଏଇଆ ଭାବୁଛୁ ବିକାଶ କରିବ।
କାହିଁକିନା ସରକାର ଅଛି, ବିଜୁ ଜନତା ଦଳର ସରକାର ଅଛି ରାଜ୍ୟରେ। ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଜିତନ୍ତି ସେ ମଧ୍ୟ କିଛି ବିକାଶ କରିପାରିବେ, ଯାହା ସେ ଦାବି ରଖୁଛନ୍ତି। ଆପଣ ୟାକୁ ନେଇ କ'ଣ ଭାବୁଛନ୍ତି?
ନା, ବିଷ୍ଣୁ ବାବୁ କିଛି କରିଥିଲେ, ଆମେ ଚାହୁଁଛୁ ଆଗକୁ କରିବେ ବୋଲି ତାଙ୍କ ପୁଅ, ଏଇଆ ଭାବୁଛୁ।
ଯାହା ଶୁଣୁଥିଲେ, ଯାହା ମତ ରଖୁଛନ୍ତି ଭୋଟରମାନେ ଯେ ବିକାଶକୁ ଗୁରୁତ୍ୱ ଦିଆଯିବ ଏବଂ ଯିଏ ପୂର୍ବତନ ବିଧାୟକ ଥିଲେ ସେ କିଛି ବିକାଶ କରିଛନ୍ତି ଏବଂ ତାଙ୍କ ପୁଅ ଯଦି ଆସନ୍ତି ସେ ମଧ୍ୟ କିଛି ବିକାଶ ନିଶ୍ଚିତ ଭାବରେ କରିବେ ଏବଂ ଯାହାକୁ ଗୁରୁତ୍ୱ ଦେଇ ସେ ବିକାଶକୁ ଗୁରୁତ୍ୱ ଦେଇ ସେମାନେ ଆଗକୁ ବଢ଼ିଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗୁଛନ୍ତି, ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଏବଂ ଚାହୁଁଛନ୍ତି କି କିଭଳି ଭାବରେ ସୁରଜ ସୂର୍ଯ୍ୟବଂଶୀ ଯଦି ବିଜୟ ହୁଅନ୍ତି ବା ବିଜୟ ଲାଭ କରନ୍ତି ନିଶ୍ଚିତ ଭାବରେ ତାଙ୍କର ଦୁଃଖ ଦୂର ହେବ ଏବଂ ସେ କିଛି ବିକାଶ କରିବେ, ତାଙ୍କ ଅଞ୍ଚଳର ବିକାଶ ମଧ୍ୟ ହେବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।